ମୁଁ ଦୋକାନ ବାହାରିଲା ସମୟରେ ବୋଉ ମୋ ପାଖକୁ ସଡନ୍ ଆସି ମୋତେ କହିଲା, "ପୁଅ, ମୋ ଫେଭରେଟ୍ ମୋମୋ ଆଣିଦେବୁ, ମୁଁ ଟିକେ ଖାଇବି।" ମୁଁ କହିଲି, "ହଉ ବୋଉ, ତୁ ଟେନସନ୍ ନେନି, ମୁଁ ତୋତେ ସିଓର ଆଣିଦେବି।" ସେଠି ଯାଇ ଦେଖିଲି ଜଣେ ଭାଇ ବସି ଟମାଟୋ ସସ୍ ପାଉଚିରେ ଦଉଥିଲେ ଜଲ୍ଦି ଜଲ୍ଦିରେ ପୂରେଇ। ଆଉ ଜଣେ ଭାଇ ମୋ ହାତକୁ ମୋମୋ ଦେଇ ହସି ହସି କହିଲେ, "ଭାଇ, ସେଇଠି ସାଇଟ୍ ହେଇ ବସି ପଡ଼ ଚକା ପାରି।" ମୋମୋ ସବୁ ଖାଇ ମୋ ପେଟ ଗଲା ପୁରି। ଖାଇସାରି ସଡନ୍ ବୁଲି ଦେଖେ, ଜଣେ ଭାଇ ପଲିଥିନରେ ଚଟାପଟ ଦଉଛନ୍ତି ପୂରେଇ। ସନ୍ତୁ ଭାଇ ବୋଉର ମୋମୋ ପ୍ୟାକ୍ କରି ମୋ ହାତରେ ଦେଲେ ଧରେଇ। ଆଜ୍ଞା, କାଲି ରାତିର 11ଟାର ଘଟଣା। ଗୋଟେ ମୋ ବସ୍ ହଠାତ୍ କିନି ଗୋଟେ ବଡ଼ ଷଣ୍ଢଟିକୁ ଆକ୍ସିଡେଣ୍ଟ କରିଦେଇଛି। ଏତେ ଦୁଃଖଦ ଘଟଣା ଆଜ୍ଞା, ମୁଁ ସେଇଠି ଘଣ୍ଟେ ପୁରା ତାଜା ହେଇକି ରହିଗଲି ଆଜ୍ଞା। ବ୍ଲିଡ଼ିଂ ଏତେ ଜୋରରେ ହେଉଥାଏ, ଦେଖିକି ମୋ ଦେହ ସହିଲାନି ଆଜ୍ଞା। 25ଟା 30ଟା ଭଳିଆ ଷ୍ଟିଚ୍ ପଡ଼ିଥାଏ ତଳେ, ପୁଣି ଗୋଡ଼ରେ ବି ଆଘାତ ଲାଗିଥାଏ। ଯାହା ହଉ, ଷଣ୍ଢ ଏବେ ଠିକ୍ଠାକ୍ ଅଛି। ଏଇ ହ୍ୱାଇଟ୍ ଟି ସାର୍ଟକୁ ଅଶେଷ ଅଶେଷ ଧନ୍ୟବାଦ ୟାଙ୍କ ଗ୍ରୁପକୁ, ଯେ ଠିକ୍ ସମୟରେ ଆସିଲେ ବୋଲି ଆଜି ଷଣ୍ଢଟି ଉଦ୍ଧାର ହେଇପାରିଛି। ଦେଖିପାରୁଥିବେ ମୋ ବସ୍ର ହାଲତ କ'ଣ ହେଇଛି।